ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ବ୍ୟଞ୍ଜନ ସନ୍ଧିର ଦ୍ୱିତୀୟ ନିୟମ ପଢ଼ିବା। ପ୍ରଥମ ନିୟମରେ ଆମେ ଅନୁସ୍ୱାର ବା ଅନୁସ୍ୱାର ସନ୍ଧି ବିଷୟରେ ପଢ଼ିଥିଲେ, ଯେଉଁଟାକି ବ୍ୟଞ୍ଜନ ସନ୍ଧିର। ଆଜି ଦ୍ୱିତୀୟ ନିୟମଟି ପଢ଼ିବା। ଯେଉଁମାନେ ବି ପୂର୍ବ କ୍ଲାସ୍ ଦେଖିନାହ, ନିହାତି ଭାବରେ ଦେଖିବ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ରହିଛି ଦ୍ୱିତୀୟ ନିୟମରେ କ'ଣ ଦେଇଛି ନା, ଦ୍ୱିତୀୟ ନିୟମରେ ଦେଇଛି, ଦେଖ ଏଠି ଦେଇଛି କ'ଣ ନା ହର୍ଷ ସ୍ୱର। ଯଦି ପୂର୍ବପଦର ଶେଷରେ ହର୍ଷ ସ୍ୱର ଥିବ, ତାପରେ କ'ଣ ଥିବ? ର ଥିବ, ଆଉ ତାପରେ ମଧ୍ୟ ଯଦି ର ଆସିଲା, ତାହେଲେ ସେଇଟା କ'ଣ ହେବ ନା ସେ ଯେଉଁ ହର୍ଷ ସ୍ୱରଟା ଥିବ ସେଇଟା ଦୀର୍ଘ ସ୍ୱର ହେଇଯିବ, ଆଉ ଗୋଟେ ରର କ'ଣ ହେଇଯିବ? ଲୋପ ହେଇଯିବ। ସେଇ କଥା ସେ କହୁଛି। ଚାଲ ଦେଖିବା କ'ଣ ଦେଇଛି। ଯଦି ଦେଇଛି ର ପୂର୍ବବର୍ତ୍ତୀ ରେଫ, ରର ପୂର୍ବବର୍ତ୍ତୀ ରେଫର ସେଇଟା କ'ଣ ହେବ? ଲୋପ ହେଇଯିବ, ଲୋପ। ଏବଂ ସ୍ୱରଟା କ'ଣ ହେଇଯିବ? ତା ପୂର୍ବର ଯେଉଁ ସ୍ୱର ବର୍ଣ୍ଣଟା ଥିବ ସେଇଟା ଦୀର୍ଘ ହେଇଯିବ। ଦେଖିବା, ଦେଇଛି ପୂର୍ବପଦର ଅନ୍ତରେ ହର୍ଷ ସ୍ୱର ଯେଉଁଟାକି ଅ, ଇ, ଉ ଯଦି ଥାଏ, ପରେ ଯଦି ର ଥିବା, ଯଥା କ'ଣ ପୁନର୍, ଅନ୍ତର୍, ହରିର୍, ନୀର୍, ଗୁରୁର୍, ଶମ୍ଭୁର୍, ଏହିଭଳିଆ ଶବ୍ଦ ଇତ୍ୟାଦି ପଦଗୁଡ଼ିକର କ'ଣ ହୁଏ? ଉତ୍ତର ପଦର ଆଦିରେ ଯଦି ର ଥିବ, ଯଦି ଉତ୍ତର ପଦର ଆଦିରେ କ'ଣ ର ଥିବ, ତାହେଲେ ପଦ ଯଥା କ'ଣ, ଯେମିତିକି ରମତେ, ତାପରେ କ'ଣ ଦେଇଛି ରାଷ୍ଟ୍ରୀୟ, ତାପରେ ଦେଇଛି ରାଜତେ, ତାପରେ ରୋଗଃ, ତାପରେ ଦେଇଛି ରୁଷ୍ଟଃ, ତାପରେ ଦେଇଛି ରାଧ୍ୟତେ, ଏଇଭଳିକା ଶବ୍ଦ ଯଦି ଥିବ, ତାହେଲେ ସେ କ'ଣ କହିଲା? ଯଦି ପୂର୍ବପଦର ଶେଷରେ କ'ଣ ଥିବ? ର ଥିବ ବା ର ହଳନ୍ତ ଥିବ, ଯଦି ତା ର ହଳନ୍ତ ପୂର୍ବରୁ ହର୍ଷ ସ୍ୱର ଥିବ, ତାହେଲେ କ'ଣ ହେବ? ତା ପର ପଦରେ ଯଦି ପୁଣି ଆରମ୍ଭରେ ର ଥିବ, ର ଭଳିଆ ଶବ୍ଦ ଥିବ, ଏକ୍ଜାମ୍ପଲ୍ ଦେଲା ଥିବ, ତାହେଲେ କ'ଣ ହେବ ନା ସେ ଯେଉଁ ପୂର୍ବ ପଦର ଶେଷରେ ଯେଉଁ ର ଥିବ ସେଇଟା ରଟା ଲୋପ ହେଇଯିବ ଏବଂ ତା ପୂର୍ବରୁ ଯେଉଁ ହର୍ଷଟା ଥିବ, ହର୍ଷ ଇ ହେଉ, ହର୍ଷ ଉ ହେଉ କିମ୍ବା ଅ ହେଉ, ସେଇଟା ସବୁ ଦୀର୍ଘ ହେଇଯିବ। ଦେଖିବା, ଦେଇଛି ପୂର୍ବପଦର ହର୍ଷ ସ୍ୱର ଯେମିତିକି ଅ, ଇ, ଉର ଦୀର୍ଘ ସ୍ୱର ଯେମିତି ଆ, ଦୀର୍ଘ ଇ, ଦୀର୍ଘ ଉ ହୋଇଥାଏ। ତାପରେ ଏବଂ ପୂର୍ବବର୍ତ୍ତୀ ରର କ'ଣ ହେଇଥାଏ? ଲୋପ ହୁଏ। ଫଳରେ ପୁନାରମତେ। ଏଇଠି ଯେଉଁ ଦେଖିଲ ତମେ, ଆଉ ଥରେ କ୍ଲିନ୍ କରିଦେଉଛି। ଏଇଠି ଯେଉଁ ତମେମାନେ ଦେଖିଲ କ'ଣ ପୁନର୍, ଏଠି କ'ଣ ଆସିଲା? ପୁନା, ନଟା ଦୀର୍ଘ ହେଇଗଲା, ପୁନା, ଗୋଟେ ର ଲୋପ ହେଇଯାଇଛି, ତାପରେ ରମତେକୁ ଆସି ଯୋଡ଼ା ହେଇଯାଇଛି। ଠିକ୍ ଅଛି, ପୁନା ରମତେ ହେଇଯାଇଛି। ସେଇଭଳି କ'ଣ ହେଇଛି ନା ଅନ୍ତା, ଅନ୍ତାରାଷ୍ଟ୍ରୀୟ, ତାପରେ ଦେଇଛି ହରି ରାଜତେ, ତାପରେ ନିରୋଗଃ, ତାପରେ ଦେଇଛି କ'ଣ ଗୁରୁ ରୁଷ୍ଟଃ, ତାପରେ ଦେଇଛି କ'ଣ ଶମ୍ଭୁ ରାଧ୍ୟତେ ଏବଂ ବିଂଶତି ରୂପ୍ୟକାଣୀ ପରି ସନ୍ଧି ନିଷ୍ପନ୍ନ ପଦମାନ ମିଳିଥାନ୍ତି। ଠିକ୍ ଅଛି, ଏଇଭଳି ଶବ୍ଦ ସବୁ ନିଷ୍ପନ୍ନ ହେଇଥାନ୍ତି। କ'ଣ ହୁଏ ନା ପୂର୍ବ ପଦର ଯେଉଁ ର ପୂର୍ବରୁ ଥିବା ହର୍ଷକାରଟା ଦୀର୍ଘ ହେଇଯାଇଥାଏ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି ଅଭ୍ୟାସ। ଅଭ୍ୟାସ କଲେ ତୁମମାନେ ଏବେ ଜାଣିପାରିବ। ଚାଲ ଦେଖିବା ଏକ୍ଜାମ୍ପଲ୍ ଗୁଡ଼ିକ। ଦେଖ, ଫାର୍ଷ୍ଟ କ'ଣ ଦେଲା? ଦେଇଛି ନୀର୍। ନୀର୍ରେ କ'ଣ ର ଅଛି ଲାଷ୍ଟକୁ, ତା ପୂର୍ବଟା ପଦଟା କ'ଣ ରହିଛି? ହର୍ଷ ଇ ଅଛି, ତାପରେ କ'ଣ ଅଛି? ର ଅଛି। ସେଥିପାଇଁ ସେ ଶବ୍ଦଟା କ'ଣ ହେବ? ନିଟା ସେମିତି ରହିବ, ନି। ଏ ରଟା କ'ଣ ହେଇଯିବ ନା ଏ ଯେଉଁ ନିଟା ଅଛି ଏଇଟା କ'ଣ ହେଇଯିବ? ଦୀର୍ଘ ହେଇଯିବ। କାରଣ କହିଛି ନି, ତାପରେ ରଟା ଲୋପ ହେଇଯିବ, ଆଉ ଗୋଟେ ର ଆସିଲା ଯେଉଁ ତା ପର ରଟା ରହିବ, ତାର ବହ। ତାହେଲେ କେଉଁ ପଦ ନିଷ୍ପନ୍ନ ହେବ? ନୀରବହ। ଠିକ୍ ଅଛି, ସେଇଭଳି ଭାବରେ ଦ୍ୱିତୀୟଟା ଦେଖ, ଦେଇଛି କ'ଣ ନା ନି ଦେଇଛି, ନୀର୍। ସେ ନିଟା କ'ଣ ହେଇଯିବ? ନିଟା ଦୀର୍ଘ ହେଇଯିବ। ତାପରେ କ'ଣ ହେବ? ଏ ରଟା ଲୋପ ହେଇଯିବ। ତାପରେ ଦେଇଛି କ'ଣ? ଆଉ ଗୋଟେ ର ରହିବ, ପରେ ଯେଉଁ ର ଥିବ, ତାପରେ ସମ୍। ତାହେଲେ ଏଠି କ'ଣ ରହିବ? ଏଠି ହେବ କ'ଣ ହେବ? ରସମ। ଠିକ୍ ଅଛି, ଏଠି ରହିବ କ'ଣ? ରସମ। ତାପରେ ଦେଇଛି ଦେଖ, ତାପରେ ଦେଇଛି ଏଠି ଦେଇଛି ରଜ। କ'ଣ ଦେଲା? ଏଠି ଦେଲା ରଜହ, ଏଠି ଦେଇଛି ନୀରଜହ। ତାହେଲେ କ'ଣ ହେବ ଏଠି ନା ନୀର ହେବ, ନରେ ହର୍ଷେଇ ରରେ ହଳନ୍ତ, ନୀର ହେବ, ନୀର ଯୁକ୍ତ ରଜହ ନୀରଜହ। ସେଇଭଳି ଭାବରେ ତିନିଟା ଯାକ ଶବ୍ଦ କ'ଣ ହେଲା ନା ନୀର ଯୁକ୍ତ ରବହ ନୀରବହ, ନୀର ଯୁକ୍ତ କ'ଣ ହେବ? ରସମ ନୀରସମ। ତାପରେ ଦେଇଛି କ'ଣ? ନୀର ଯୁକ୍ତ ରଜହ ନୀରଜହ। ଠିକ୍ ଅଛି, ତାପରେ ଆମେ ଦେଖିବା ଏବେ ନେକ୍ସଟ କ'ଣ ରହିଛି ନା ନେକ୍ସଟ ରହିଲା ଡ୍ୟାସ୍ ରମ୍ୟଃ। ଦେଇଛି କ'ଣ? ଶମ୍ଭୁର ରମ୍ୟଃ, ଶମ୍ଭୁର ରମ୍ୟଃ। ଠିକ୍ ଅଛି, ତାମାନେ ଏଠି ସ ମ ଭ ଭ ଯେଉଁ ଅଛି ସେଠି ହର୍ଷଉକାର ଅଛି, ଶମ୍ଭୁର ଯୁକ୍ତ ରମ୍ୟଃ, ଶମ୍ଭୁର ରମ୍ୟଃ। ଠିକ୍ ଅଛି, ତାପରେ କ'ଣ ଦେଇଛି? ଗୁରୁ ଯୁକ୍ତ ରକ୍ଷକଃ।
ତାହେଲେ କ'ଣ ହେବ ଏଠି? କ'ଣ ହେବ? ଗୁ ରରେ ଦୀର୍ଘ ହେବ, ଗୁରୁ ରକ୍ଷକ। ଠିକ୍ ଅଛି, ରକ୍ଷକ। ତାପରେ କ'ଣ ଦେଇଛି? ତାପରେ ଦେଖ ନେକ୍ସଟ କ'ଣ ଦେଲା? ଅନ୍ତର୍ରାଜ୍ୟମ। ଠିକ୍ ଅଛି, ଅନ୍ତର୍ରାଜ୍ୟମ ଆମେ କ'ଣ କରିବା ନା ଅନ୍ତର୍ ଅନ୍ତ କ'ଣ ହେବ? ଅନ୍ତା ହେଇଯିବ, ଅନ୍ତା ରାଜ୍ୟମ। ଠିକ୍ ଅଛି, ଏଇଭଳି ଭାବରେ ହେବ। ତାପରେ ଦେଖିବା, ଏଠି ତୁମେ ଜାଣିଗଲ କ'ଣ କ'ଣ ଶବ୍ଦ ହେଲା। ଦେଖ, ଆଉ ଥରେ କହିଦେଉଛି। ଦେଇଛି ଡ୍ୟାସ୍ ରମ୍ୟଃ, କ'ଣ ହେବ? ଶମ୍ଭୁର ରମ୍ୟଃ। ଠିକ୍ ଅଛି, ତା ଗୁରୁର ରକ୍ଷକ, ତାହେଲେ କ'ଣ ହେବ? ଗୁରୁ ରରେ ଦୀର୍ଘ ହୋଇଯିବ, ଗୁରୁ ରକ୍ଷକ। ତା ଅନ୍ତର୍ ରାଜ୍ୟମ, ତ ଅନ୍ତ କ'ଣ ହେବ? ଅନ୍ତା ରାଜ୍ୟମ। ଠିକ୍ ଅଛି, ଏଇଭଳି ଭାବରେ ହେବ। ତାପରେ ଆସିଲା ତୃତୀୟ ନିୟମ, ବ୍ୟଞ୍ଜନ ସନ୍ଧିର ତୃତୀୟ ନିୟମ ଦେଖିବା। ନିୟମ କ'ଣ କହୁଛି? ଦେଇଛି କ'ଣ? କ, ଚ, ଟ, ତ, ଫ, ସେଟା ପରିବର୍ତ୍ତନ ହେଇଯିବ କେଉଁଥିରେ ନା ଗ, ଜ, ଡ, ଦ, ବ, ସେଇଟା ପୁଣି କ୍ରମ ଅନୁସାରେ। ତାମାନେ କ'ଣ ହେବ? କ ଜାଗାରେ ଗ ହେବ, ଚ ଜାଗାରେ ଜ ହେବ, ଟ ଜାଗାରେ କ'ଣ ହେବ? ଡ ହେବ, ତ ଜାଗାରେ କ'ଣ ହେବ? ଦ ହେବ, ପ ଜାଗାରେ ହେବ ବ। ଠିକ୍ ଅଛି, କ'ଣ ଦେଲା କହିଲେ ଦେଖ, ବର୍ଗୀୟ ପ୍ରଥମ ବର୍ଣ୍ଣମାନଙ୍କର ତୃତୀୟ ବର୍ଣ୍ଣକୁ ପରିବର୍ତ୍ତନ। ତାମାନେ ବର୍ଗ ଆମେ ଜାଣିଛେ ପାଞ୍ଚଟି, କଚଟ ତପ, କରେ ପାଞ୍ଚଟା ବର୍ଣ୍ଣ ଅଛି, କ ଛ କ ଖ ଗ ଘ ଙ। ଚରେ ଅଛି ପାଞ୍ଚଟା ବର୍ଣ୍ଣ, ଚ ଛ ଜ ଝ ନ୍ୟ। କ ଚ ଟରେ ସେମିତି ଟ ଠ ଡ ଢ ଣ, ତା ତରେ ଅଛି ତ ଥ ଦ ଧ ନ, ପରେ ଅଛି ପ ଫ ବ ଭ ମ, ପାଞ୍ଚଟା ଲେଖା ବର୍ଣ୍ଣ ଅଛି। ସେ ଯେଉଁ ବର୍ଗ ପ୍ରଥମ ବର୍ଣ୍ଣ ଅଛି, କ ଅଛି କିମ୍ବା ଚ ଅଛି କିମ୍ବା ଟ ଅଛି କିମ୍ବା ତ ଅଛି କିମ୍ବା ପ ଅଛି, ସେଇ ବର୍ଗର ସେଇ ଯିଏ ଯେଉଁ ବର୍ଣ୍ଣର ପ୍ରଥମ ବର୍ଣ୍ଣ, ଯେଉଁ ବର୍ଗର ପ୍ରଥମ ବର୍ଣ୍ଣ, ସେଇ ବର୍ଗର ତୃତୀୟ ବର୍ଣ୍ଣଟା ହେଇଯିବେ। ମାନେ କଟା ହେଇଯିବ ଗରେ ପରିବର୍ତ୍ତନ ହେଇଯିବ, ଚଟା କ'ଣ ଜରେ ପରିବର୍ତ୍ତନ ହେଇଯିବ, ଟଟା କ'ଣ ହେବ? ଡରେ ପରିବର୍ତ୍ତନ ହେଇଯିବ, ତଟା ହେବ ଦରେ ଏବଂ ପଟା ବରେ ହେଇଯିବ। ଠିକ୍ ଅଛି, ଚାଲ ଦେଖିବା। ଏଠି ଦେଇଛି କ ବର୍ଗ, କ ବର୍ଗରେ କ'ଣ ତୃତୀୟ ନମ୍ବରରେ ଗ ଆସୁଛି, ତ ଗ ହେଇଗଲା, ଗରେ ପରିବର୍ତ୍ତନ ହେଇଗଲା। ଦେଖିବା ଉଦାହରଣ ଗୁଡ଼ିକ ଦେଇଛି ଏଠି। ଦେଖ, ପୂର୍ବ ପଦରେ କ'ଣ ଅଛି? ପୂର୍ବପଦ ଦିକ୍, ତାପରେ ଅନ୍ତିମ ବର୍ଣ୍ଣ, ପୂର୍ବପଦର ଅନ୍ତିମ ବର୍ଣ୍ଣ କ, ଉତ୍ତର ପଦ ହେଉଛି ଅମ୍ବରଃ, ତା ଆଦି ବର୍ଣ୍ଣ ହେଉଛି କ'ଣ? ଅ, କାରଣ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ଉତ୍ତର ପଦର ଆରମ୍ଭ ବର୍ଣ୍ଣକୁ ନେଇ ସନ୍ଧି ହୁଏ। ତ ସେ ସେଇ ଦେଇଦେଲା ପୁରା ପୂର୍ବ ପଦ ତାର ଅନ୍ତିମ ବର୍ଣ୍ଣ କ'ଣ, ଉତ୍ତର ପଦ ତାର ଆଦି ବର୍ଣ୍ଣ କ'ଣ। ତ ଏଇ ଯେଉଁ କ ହଳନ୍ତ ରହିଲା, କଟା କେଉଁଠିରେ ପରିବର୍ତ୍ତନ ହେବ ନା କଟା ହେବ ଗରେ, ଗରେ ପରିବର୍ତ୍ତନ ହେବ। ଗରେ ପରିବର୍ତ୍ତନ ହେଲା, ଗ ହଳନ୍ତ ରହିବ, ତାର ଏଠି ଅ ଅଛି, ଗ ହଳନ୍ତ ଯୁକ୍ତ ଅ କ'ଣ ହେଇଯିବ? ଗ ହେଇଯିବ। ତାହେଲେ କ'ଣ ପଦ ନିଷ୍ପନ୍ନ ହେବ? ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବରଃ। ଠିକ୍ ଅଛି, ଦିକ୍ ଯୁକ୍ତ ଗଜଃ, ଦିଗ୍ଗଜଃ, କଟା ଗରେ ପରିବର୍ତ୍ତନ ହେଇଗଲା। ସେଇଭଳି ଭାବରେ ଦେଖିବା ଚଟା, ଚଟା କେଉଁଥିରେ ପରିବର୍ତ୍ତନ ହେବ? ଚ ଛ ଜ, ଜରେ ତୃତୀୟ ବର୍ଣ୍ଣ କ'ଣ? ଜ, ଚ ବର୍ଗର। ତ ତାପରେ କ'ଣ ହେଲା ସେ ଦେଖ, ତ ଆଦି ବର୍ଣ୍ଣ ତାର ଆଦି ପଦଟା କ'ଣ? ପୂର୍ବ ପଦ ଅଚ୍, ଅଚ୍ର ଶେଷରେ କ'ଣ ଅଛି? ଚ ଅଛି। ଅନ୍ତିମ ପଦ ଏ ଯେଉଁ ଉତ୍ତର ପଦ ଅନ୍ତଃ, ଉତ୍ତର ପଦର ଆଦି ବର୍ଣ୍ଣଟା କ'ଣ ଅଛି? ଅ ଅଛି। ତ ସେଇଭଳି ଭାବରେ ମିଶିଗଲା, କ'ଣ ହେଲା? ଅଚ୍, ଚଟା କେଉଁଥିରେ ପରିବର୍ତ୍ତନ ହେବ? ଜରେ, ଅଜନ୍ତଃ ପଦ ନିଷ୍ପନ୍ନ ହେଲା, କାରଣ ପରେ ଅଛି ଅ। ଠିକ୍ ଅଛି, ତାହେଲେ ସେ ଜ ହଳନ୍ତରେ ଆସି ଅ ମିଶିଗଲା, ଅଜନ୍ତଃ ପଦ ନିଷ୍ପନ୍ନ ହେଲା। ସେଇଭଳି ଭାବରେ କ'ଣ ହେଲା ନା ଅଚ୍, ଅଚ୍ ଚଟା କେଉଁଥିରେ ପରିବର୍ତ୍ତନ ହେବ? ଜରେ। ଅଚ୍ ଜ ପରେ ଆ ଅଛି, ଯା ହେଇଗଲା, ଅଜା ଦିହି, ତ ଅଜାଦିହି ପଦ ନିଷ୍ପନ୍ନ ହେଲା। ତାପରେ ଦେଇଛି ଦେଖ, ତାପରେ ନେକ୍ସଟ ଦେଲା କ'ଣ ନା ଟ ବର୍ଗ। ଟଟା କେଉଁଥିରେ ପରିବର୍ତ୍ତନ ହେବ ନା ଡରେ ପରିବର୍ତ୍ତନ ହେବ। ଠିକ୍ ଅଛି, ତ ଟଟା ଡ ଟ, କାରଣ ଟଟା କ'ଣ ହେବ? ଟ ଠ ଡ, ଡଟା ହେଉଛି ତୃତୀୟ ବର୍ଣ୍ଣ। ତ ଏଇଟା ହେଉଛି କ'ଣ? ପ୍ରଥମ ପଦ ବା ପୂର୍ବ ପଦର ପୂର୍ବ ପଦ, ପୂର୍ବ ପଦର ଶେଷ ବର୍ଣ୍ଣ ହେଉଛି ଟ ହଳନ୍ତ। ତାପରେ ଏଇଟା ହେଉଛି ଉତ୍ତର ପଦ, ଉତ୍ତର ପଦର ଆଦି ବର୍ଣ୍ଣ ହେଉଛି ଆ। ତାହେଲେ କ'ଣ ହେଇଛି? ସଟ୍, ଟଟା ହେବ କେଉଁଥିରେ? ଡରେ ପରିବର୍ତ୍ତନ, ସଡ଼, ସଡ଼ ହେଲା। ତାପରେ ଏଠି ଅଛି ଆ, ଆଟା ମିଶିଲା ସଡ଼ା ନନହ, ତ ଏଠି କ'ଣ ହେଲା ପଦ ନା ପଦ ହେଲା ସଡ଼ା ନନହ। ତାପରେ ଦେଇଛି ଏଠି କ'ଣ ନା ସଟ୍, ସଟ୍ ହେଉଛି ପୂର୍ବପଦର ପୂର୍ବପଦ, ତ ପୂର୍ବପଦର ଆଦିବର୍ଣ୍ଣ ହେଉଛି ଟ, ତାର ଉତ୍ତର ପଦ ହେଉଛି ଅଙ୍ଗାନି, ଅଙ୍ଗାନିର ପ୍ରଥମ ବର୍ଣ୍ଣ ହେଉଛି କ'ଣ? ଅ। ତ ସଟ୍ କ'ଣ ହେଇଯିବ? ସଡ଼ ହେଇଯିବ। ସଡ଼ ପରେ ଅଟା ଆସି ମିଶିଲା, ସଡ଼, ସଡ଼ ଗାନି, ତ ଷଡ଼ଙ୍ଗାନି ହେଇଗଲା। ଠିକ୍ ଅଛି, ଏଇଭଳି ଭାବରେ ହେଉଛି। ତାପରେ ଦେଲା ତ, ତଟା କେମିତି ହେଇଛି ଦେଖ, ସେମିତି ତଟା ଦରେ ପରିବର୍ତ୍ତନ ହେବ, ଜଗତ ଯୁକ୍ତ କ'ଣ? ଈଶଃ, ତଟା ଦରେ ହେଇଯିବ ଜଗଦୀଶଃ।
ତାପରେ ଦେଇଛି ଚିତ୍ ଯୁକ୍ତ ରୂପମ, ଚିତ୍ ରୂପମ। ଏଇଭଳି ଭାବରେ ପଦସିଦ୍ଧ ହେଲା। ତାପରେ ଦେଇଛି ଉଁ। ଉଁଟା କ'ଣ ହେବ ନା ପ ବରେ ପରିବର୍ତ୍ତନ ହେଇଯିବ, ପଟା ବରେ ପରିବର୍ତ୍ତନ ହେଇଯିବ, କାରଣ ପ ଫ ବ, ବଟା ହେଉଛି ତୃତୀୟ ବର୍ଣ୍ଣ। ତ ଅଫ୍, ଅଫ୍ଟା ରହିଲା, ଅଫ୍ ପରେ କ'ଣ ରହିଲା ନା ଜହ। ଠିକ୍ ଅଛି। ତ ପଟା କ'ଣ ବରେ ପରିବର୍ତ୍ତନ ହେଲା, କ'ଣ ହେଇଗଲା? ଅଫ୍ ଜହ, କାରଣ କିଛି ଯେହେତୁ ସ୍ୱରବର୍ଣ୍ଣ ନାହିଁ, ମିଶିବାର କିଛି ନାହିଁ, ସେମିତି ରହିଲା ଅବ୍ଜହ। ସୁପ୍ ଯୁକ୍ତ ଅନ୍ତଃ ସୁବନ୍ତ ହେଇଯାଇଛି, ପଟା ପରେ ପରିବର୍ତ୍ତନ ହେଇଯାଇଛି। ତାପରେ ଅ ଅଛି, ଅଟା ଆସି ମିଶିଗଲା, ତାପରେ ସୁବନ୍ତ ପଦ ନିଷ୍ପନ୍ନ ହେଲା। ତାପରେ ଏବେ ଦେଲା କ'ଣ ନା ଅଭ୍ୟାସ। ତାମାନେ ଜାଣିପାରିଲ, ଯେଉଁଟା ପ୍ରଥମ ବର୍ଣ୍ଣ ରହିଛି ବର୍ଗର, ସେଇଟା ବର୍ଗର ତୃତୀୟ ବର୍ଣ୍ଣରେ ପରିବର୍ତ୍ତନ ହେଇଯାଉଛି। ଠିକ୍ ଅଛି। ଦେଖିବା, ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କରିଦେଲେ ତୁମେମାନେ ଜାଣିପାରିବ ଟିକେ। ଦେଇଛି ଏଠି ଦେଖ, ବାକ୍ କ'ଣ ହେବ? ବାକ୍ କଟା କେଉଁଥିରେ ପରିବର୍ତ୍ତନ ହେବ? ଗରେ। ତ ବାକ୍ ଯୁକ୍ତ କ'ଣ ହେବ? ଦେଇଛି କ'ଣ? ବାକ୍ ଯୁକ୍ତ ଡ୍ୟାସ୍ ବାଗର୍ଥଉ। ତ କ'ଣ ହେବ? ବାଗାର୍ଥଉ। ଗରେ କ'ଣ ଅଛି? ଅ ଅଛି, ତ ଅର୍ଥଉ ଏଠି ଲେଖା ହେବ। ଠିକ୍ ଅଛି, ଅର୍ଥଉ। ତାହେଲେ ବାକ୍ ଯୁକ୍ତ ଅର୍ଥଉ ବାଗର୍ଥଉ। ତାପରେ ଦେଇଛି ଡ୍ୟାସ୍ ଯୁକ୍ତ ଦାନମ, କ'ଣ ହେବ? ବାଗଦାନମ। ଠିକ୍ ଅଛି, ବାଗଦାନମ। ତାହେଲେ ଏଠି କ'ଣ ହେବ? ବାକ୍, ବାକ୍ ଯୁକ୍ତ ଦାନମ ବାଗଦାନମ। ତାପରେ ଦେଇଛି କ'ଣ? ସର୍ଟ ଯୁକ୍ତ ଡ୍ୟାସ୍। କ'ଣ ଦେଇଛି? ସର୍ଟ ଯୁକ୍ତ ଡ୍ୟାସ୍ ସର୍ଟ ଦେବାହା। ତ ଡଟା କ'ଣ ହେବ? ସର୍ଟ ଅଛି, ତ ଏଠି ହେବ ଦେବାହା, ସର୍ଟ ଦେବାହା। ତାପରେ ଦେଇଛି ବୃହତ ଯୁକ୍ତ ରଥ, କ'ଣ ହେବ? ବୃହତ ଅଛି, କ'ଣ ହେଇଯିବ? ଦ ହେଇଯିବ, ବୃହତ ରଥ। ତଥ ଦ, ଦଟା ହେଉଛି ତୃତୀୟ ବର୍ଣ୍ଣ, ବୃହତ ରଥ, ସେଇ ଦରେ ହଳନ୍ତ ହିଁ ରହିବ। ତାପରେ ଦେଇଛି କ'ଣ ନେକ୍ସଟ? ଦେଇଛି ଡ୍ୟାସ୍ ଦାନମ। ଦେଇଛି କ'ଣ? ମହା, ଏଇଟା କ'ଣ ଦାନମ ରହିଛି, ତ ଦଟା ରହିଛି କାହାର? ତୃତୀୟ ବର୍ଣ୍ଣ ତର ଅଛି, ତ ଥ ଦ, ତ ମହତ୍ ଯୁକ୍ତ ଦାନମ ମହତ୍ ଦାନମ। ତାପରେ ଏଠି ନେକ୍ସଟ ଦେଖ, ଦେଇଛି ଡ୍ୟାସ୍ ଡ୍ୟାସ୍ ସଦାଚାର। ତାହେଲେ କ'ଣ ହେବ? ଏଠି ଦ ରହିଛି, ତାପରେ ହେଇଛି ଆଚାର, ତ ଆଚାର ଏଇଠି ଲେଖା ହେବ। ତ ଏଠି କ'ଣ ଲେଖା ହେବ? ସତ୍, କାରଣ ତଟା ତର ହିଁ ତୃତୀୟ ବର୍ଣ୍ଣର ଦ, ତଥ ଦ, ତ ସତ୍ ଯୁକ୍ତ ଆଚାର ସଦାଚାର। ତାପରେ ହେଇଛି ଚିତ୍ ଯୁକ୍ତ ଡ୍ୟାସ୍, କ'ଣ ହେବ? ଚିତ୍, ଚିତ୍ ରହିଛି ମାନେ ତାପରେ ରହିଛି କ'ଣ? ଚିତ୍ ଚିଦାନନ୍ଦ, ତ ଚିତ୍ ଯୁକ୍ତ ଆନନ୍ଦ ଚିଦାନନ୍ଦ। ତାପରେ ଦେଇଛି କ'ଣ? ବାକ୍ ଯୁକ୍ତ ଡ୍ୟାସ୍ ବାଗୁତ୍ତମା। ବାକ୍ ଯୁକ୍ତ କ'ଣ? ବାଗ୍, ବାକ୍ କ ଅଛି, ବାକ୍ ଯୁକ୍ତ ଉତ୍ତମା, ତ ବାଗୁତ୍ତମା ହେଇଗଲା। ଜଗତ ଯୁକ୍ତ ବନ୍ଧୁ, ଜଗତ ତଟା କ'ଣ ଦ ହେଇଯିବ, ଜଗତ ବନ୍ଧୁ, ଦରେ ହଳନ୍ତ ରହିବ, ଜଗତ ବନ୍ଧୁ। ତାପରେ ଡ୍ୟାସ୍ ଯୁକ୍ତ ଧନମ, କ'ଣ ହେବ? ଦେଇଛି ମହତ୍ ଧନମ, ତ ମହତ୍ ଯୁକ୍ତ ଧନମ ମହତ୍ ଧନମ। ଠିକ୍ ଅଛି, ଏଇଭଳି ଭାବରେ ସିଦ୍ଧ ହେଇଛି ପଦ ଗୁଡ଼ିକ। ଏଇଠି ଆମର ସରିଯାଇଛି ଦୁଇଟା ନିୟମ। ଆମେ କ'ଣ ଦ୍ୱିତୀୟ ନମ୍ବର ନିୟମ ଏବଂ ତୃତୀୟ ନମ୍ବର ନିୟମ ଆମେ ଦେଖିଲେ ସନ୍ଧି ଗୁଡ଼ିକର, ଠିକ୍ ଅଛି, ବା ବ୍ୟଞ୍ଜନ ସନ୍ଧିର। ତାପରେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଆମେ ଚତୁର୍ଥ ନମ୍ବର ନିୟମଟିକୁ ଭଲ ଭାବରେ ଦେଖିବା। ଯେଉଁମାନଙ୍କୁ ବି ବୁଝା ପଡ଼ୁଛି ନିହାତି ଭାବରେ ଜଣାଇବ, କମେଣ୍ଟ କରିବ। ଯଦି ଭଲ ଲାଗୁଥିବ କ୍ଲାସ୍, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ଯେଉଁମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।